ଅପେକ୍ଷା ରହିଛି ଯେ କାହା ସପକ୍ଷରେ ମହାରାଷ୍ଟ୍ର, ଝାଡ଼ଖଣ୍ଡର ଜନତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, କାହା ମୁଣ୍ଡରେ ସେମାନେ କଳସୀ ଢାଳିଛନ୍ତି, ସୁନା କଳସୀ, କାହାକୁ ଶାସନ ଗାଦିରେ ବସାଉଛନ୍ତି, ତାକୁ ଅପେକ୍ଷା ରହିଛି। କାରଣ ପୋଷ୍ଟାଲ ଭୋଟ ଗଣତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ, ଆଉ କିଛି ମିନିଟ୍ ମଧ୍ୟରେ ଇଭିଏମ୍ ଖୋଲିବା ଆରମ୍ଭ ହେବ। ସକାଳ 8:30ରେ ଇଭିଏମ୍ ଖୋଲିବ ଏବଂ ଏହା ପରେ ପରେ ଧୀରେ ଧୀରେ ସବୁ ଟ୍ରେଣ୍ଡ ସାମ୍ନାକୁ ଆସିଯିବ, କିଏ କେତେ ସଂଖ୍ୟାରେ କେଉଁଠି ଆଗରେ ରହିଛନ୍ତି, କାହା ସପକ୍ଷରେ କେଉଁଠି ଜନତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, କାହାକୁ ଭୋଟ ଦେଇଛନ୍ତି, କାହାକୁ ନିଜ ଅଞ୍ଚଳର ଜନପ୍ରତିନିଧି ଭାବେ ସେମାନେ ବିଧାନସଭାକୁ ପଠାଇଛନ୍ତି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଟିକେ ବେଶୀ ନଜର ଆମର ରହିବ, କାରଣ ଆମର ପଡ଼ୋଶୀ ରାଜ୍ୟ, ଓଡ଼ିଆ ଭୋଟର ସେଠି ଅଧିକ ରହିଛନ୍ତି। ଓଡ଼ିଶାର ଅନେକ ନେତା ସେଠି ନିଜର ନିର୍ବାଚନ ପ୍ରଚାର କରିଛନ୍ତି। ଆଦିବାସୀ ଭୋଟରଙ୍କ ସଂଖ୍ୟା ଝାଡ଼ଖଣ୍ଡରେ ଅଧିକ ରହିଛି ଏବଂ ସେଠି ଟିକେ ରାଜନୈତିକ ପାଣିପାଗ ନିର୍ବାଚନ ପୂର୍ବରୁ କିଛି ଅଲଗା ଥିଲା। ଦଳ ଡିଆଁ ମଧ୍ୟ ଅନେକ ରହିଥିଲା, ଅନେକ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା, ଅନେକ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳଗୁଡ଼ିକ ମୁହାଁମୁହିଁ ହୋଇଥିଲେ। କିନ୍ତୁ ସେ ସବୁରୁ ଝାଡ଼ଖଣ୍ଡ ଜନତା କ'ଣ ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଟିକେ ଝାଡ଼ଖଣ୍ଡ କଥା ଆଲୋଚନା କରିବା। ପ୍ରଫେସର ମଲ୍ଲିକ, ଝାଡ଼ଖଣ୍ଡ ଆମର ପଡ଼ୋଶୀ ରାଜ୍ୟ, ଓଡ଼ିଆ ଭୋଟର ସେଠି ଅଧିକ ରହିଛନ୍ତି, ଓଡ଼ିଶାର ଅନେକ ନେତା ସେଠି ନିର୍ବାଚନ ପ୍ରଚାର କରିଛନ୍ତି। କ'ଣ ହେବ ରେଜଲ୍ଟ, ଆପଣ କ'ଣ ଅନୁମାନ କରିଛନ୍ତି?
ଆମେ ତ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଯେ ସେଠି ଆମେ ୱିଥ୍ ମାନେ କମ୍ଫର୍ଟେବଲ୍ ମେଜରିଟି ଆମେ ସେଠି ଆସିବୁ କ୍ଷମତାକୁ। କାରଣ ସେଠି ଯାହା ସବୁ ହେଇଛି, ଏ ଯେଉଁ କୁହାହେଉଛି, ଗୋଟେ ଫ୍ୟାକ୍ଟର କୁହାହେଉଛି ଯେ ତାଙ୍କୁ ଆରେଷ୍ଟ କରିଦେଲା ପରେ ଭୋଟ କମିଗଲା। ଆରେ ଆରେଷ୍ଟ କରାଯାଇଛି ଯେଉଁଥିପାଇଁ, ସେ ତ ବର୍ତ୍ତମାନ କେସ୍ ତ ଅଛି, କେସ୍ ତ ସମ୍ପୂର୍ଣ୍ଣ ରୂପେ ସେ ମୁକ୍ତ ନୁହଁ। ସେ ତ କେସ୍ ତ ଚାଲିଛି।
କିନ୍ତୁ ସେ ଆରେଷ୍ଟ ହେବା ପରେ ଗୋଟେ ସିମ୍ପାଥି ତାଙ୍କ ଉପରେ ଆସିନଥିବ?
ସିମ୍ପାଥି କି ସିମ୍ପାଥି? ଯିଏ ସବୁଯାକ ଖଣି ଦୁର୍ନୀତିରେ ସମ୍ପୃକ୍ତ ଏବଂ ବିଶେଷ କରି ଯାହାଙ୍କ ସମୟରେ ରୋହିଙ୍ଗ୍ୟାମାନେ ଆସିକରି ଆଦିବାସୀ ମହିଳା, ନିରୀହ ଆଦିବାସୀ ମହିଳାମାନଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କ ସମ୍ପତ୍ତି ହଡ଼ପ କରିଛନ୍ତି ଏବଂ ସେଇଟା ସେଠି ଦୀର୍ଘ ଦିନ ଧରିକିରି ଯେ ଆଦିବାସୀ ବହୁଳ ଅଞ୍ଚଳ ଚାଲିଛି। ଇଏ ଜଣେ ଆଦିବାସୀ ନେତା ଆଦିବାସୀମାନଙ୍କୁ କେଉଁଭଳି ଭାବେ ତାଙ୍କର ମହିଳାମାନଙ୍କୁ ବିକ୍ରି କରିଦେଇଛନ୍ତି, ସେଇଟାକୁ ଦେଖିବାକୁ ପଡ଼ିବ। ଏବଂ ସେଇଟା ହିଁ ଚାଲିଛି ବର୍ତ୍ତମାନ। ସେଇଟା ବହୁତ ଏଠି ନୁହଁ, ସେଇଟା ବହୁତ ଖବରକାଗଜରେ ବାହାରିଲା, ବହୁତ ଆନ୍ଦୋଳନ ହେଲା ଯେ ରୋହିଙ୍ଗ୍ୟାମାନଙ୍କୁ ସେମାନେ ପ୍ରଶ୍ରୟ ଦେଉଛନ୍ତି। ମାନେ ସେ ଯିଏ ଯେଉଁଠୁ ବାହାରୁ ଆସିଲା, ମାନେ ତାକୁ ମଧ୍ୟ ଭୋଟର କରିବା, ସେ ଯେମିତି ୱେଷ୍ଟବେଙ୍ଗଲରେ ଚାଲିଛି ଯେ ବାଂଲାଦେଶ ଶରଣାର୍ଥୀମାନଙ୍କୁ ହେଉ ବା ସେ ଯାହା ଯାହା ସବୁ ରୋହିଙ୍ଗ୍ୟାମାନଙ୍କୁ ହେଉ, ସେମାନଙ୍କୁ ଆଣିକରି ଭୋଟ ଦେଇକରି କେମିତି ପାର୍ଟି ଜିତିବ, ସେଇଟା ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଏମିତି ସେ ଟ୍ରେଣ୍ଡଟା ଆଉଟ୍ ମାନେ ବାହାରେ, ୱେଷ୍ଟବେଙ୍ଗଲ ବାହାରେ ସେକେଣ୍ଡ ରାଜ୍ୟ ହେଉଛି ଝାଡ଼ଖଣ୍ଡ, ଯେଉଁ ରାଜ୍ୟର ହେମନ୍ତ ସୋରେନ ସେଇଟା କରିଛନ୍ତି। ବର୍ତ୍ତମାନ ସବୁ ଲୋକ, ମୁଁ କହୁନି ଏଇଟା, ତାଙ୍କ ପବ୍ଲିକ କହୁଛନ୍ତି, ତାଙ୍କ ଖବରକାଗଜ କହୁଛି, ପ୍ରେସ୍ କହୁଛି, ହେଲା, ତାଙ୍କ ଚ୍ୟାନେଲ ମାନେ କହୁଛନ୍ତି। ଏ ବିଷୟରେ ବହୁତ କଥା ହେଇସାରିଲାଣି। ତେଣୁ ବର୍ତ୍ତମାନ ତାର ବିଚାର କରାଯିବା ଉଚିତ। ଇଲେକ୍ସନ୍ ପରେ ଯଦି ବିଜେପି ଆସିବ, ତା ବିଷୟରେ ମଧ୍ୟ ଖୋଳତାଡ଼ ହେବା ଦରକାର, କେମିତି ଏସବୁ ଜିନିଷ ସମ୍ଭବ ହେଉଛି ଗୋଟେ ରାଜ୍ୟରେ। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରାଜ୍ୟ, ଆମର ଗୋଟେ ସ୍ୱାଧୀନ ରାଷ୍ଟ୍ର ଭିତରେ ଆମର ସାର୍ବଭୌମତ୍ୱ ଅଛି। ତା ଭିତରେ ଆମେ ବାହାର ଲୋକଙ୍କୁ, ଯେଉଁମାନେ ହେଉଛନ୍ତି ବେଆଇନ ଭାବେ ଭାରତରେ ଅନୁପ୍ରବେଶ କରୁଛନ୍ତି, ସେମାନଙ୍କ ହାତରେ ମାନେ ଆମ ଝିଅ ବୋହୂଙ୍କୁ ଟେକିଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ସାର୍, ଚମ୍ପାଇ ସୋରେନ, ସାର୍, ଚମ୍ପାଇ ସୋରେନ ଆପଣଙ୍କ ପାଖକୁ ଆସିବା ପରେ ଆଉ ଟିକେ ଆପଣ ଷ୍ଟ୍ରଙ୍ଗ ହେଇଗଲେ?
ପ୍ରଶ୍ନ ଉଠୁଛନ୍ତି। ନାଇଁ, ନିଶ୍ଚିତ ଭାବେ। ଚମ୍ପାଇ ସୋରେନ ଜଣେ ତାଙ୍କୁ କୁହାଉଥିଲା, ସେ ଏରିଆରେ ଯେଉଁଠି ତାଙ୍କର ଅଛି, ସେ ଏରିଆରେ ସେ ତାଙ୍କୁ କୁହାଉଥିଲା ଟାଇଗର ବୋଲି କୁହାଉଥିଲା। ଏବେ ମଧ୍ୟ ତାଙ୍କୁ ସେ ଏରିଆରେ ସେ ଟାଇଗର ବୋଲି କୁହାହେଉଛି। କିନ୍ତୁ ତାଙ୍କର ଅବଶ୍ୟ ତାଙ୍କ ଦଳର ତ ସେଇଟା ଆଭ୍ୟନ୍ତରୀଣ ବ୍ୟାପାର ଥିଲା ସେତେବେଳେ। ସେ ତ ତାଙ୍କର କଣ୍ଡିସନ୍ ଥିଲା ଯେ ସେ ଯେଦିନ ଯଦି ଜେଲର ବାହାରୁ ଆସିଲେ ସେ ତାଙ୍କର ହେବେ। ସେ ଅନୁସାରେ ସେମାନେ କରିଛନ୍ତି। ସେଇଟା ତାଙ୍କୁ ବିଦା କରିଦେବା ବା ତାଙ୍କୁ ନ କରିବା, ସେ ବିଷୟରେ ମୁଁ କୋଶ୍ଚିନ୍ କରିବିନି, କାରଣ ତାଙ୍କର ସେଇଆ ପ୍ରି ଆରେଞ୍ଜମେଣ୍ଟସ୍ ବୋଧେ ଥିଲା ଯେତେବେଳେ ଯେ ଗଲେ ଇଏ। ଯେମିତି ବିହାରରେ ଆମେ ଦେଖିଛେ ଅତୀତରେ ହେଇଛି, ଲାଲୁ ଗଲା ପରେ ତାଙ୍କ ପତ୍ନୀ ମଧ୍ୟ ଚିଫ୍ ମିନିଷ୍ଟର ଏବଂ ସେ ଆସିଲା ପରେ ସେ ଇଏ ପୁଣି ହାଣ୍ଡିଶାଳରେ, ସେ ପୁଣି ଚିଫ୍ ମିନିଷ୍ଟର। ସେ ଜିନିଷ ଏଠି ରିପିଟ୍ ହେଇଛି। ତେଣୁ କିନ୍ତୁ ତାଙ୍କୁ ବାହାର କରିବା ଦ୍ୱାରା ଚମ୍ପାଇ ସୋରେନ ମଧ୍ୟ କିଛି ପରିମାଣରେ ଆଦିବାସୀମାନଙ୍କର ଇଏ ହେଇଛନ୍ତି, ମାନେ ତାଙ୍କର ପାଇଛନ୍ତି, ଜନଜାତିର ଲୋକମାନଙ୍କର ସିମ୍ପାଥି ସେ ପାଇଛନ୍ତି ମଧ୍ୟ। ତାପରେ ତାଙ୍କର ଯେଉଁ ବୋହୂ ଚାଲିଗଲା, ତାଙ୍କର ବହୁତ ତାର ଅବଦାନ, ତାଙ୍କର ଅବଦାନ ଅଛି ପାର୍ଟି ପାଇଁ, କିନ୍ତୁ ସେ ସବୁବେଳେ ନେଗ୍ଲେକ୍ଟେଡ଼ ହେଇ ରହିଲେ। ଇଏ ହେମନ୍ତ ସୋରେନ ପାଇଲେ ତାଙ୍କ ପିତାଙ୍କର ଆଶୀର୍ବାଦ, ସେ ଯେଉଁଟା ଅଛି ସେଟା ମଧ୍ୟ ଲୋକଙ୍କର ଭିତରେ ଅଛି। ତେଣୁ there are so many factors ହେଲା, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ାକ କାମ କରୁଛି ନିର୍ବାଚନରେ। ତାପରେ କିଏ କାହା ସହିତ ବର୍ତ୍ତମାନ ଯେଉଁ ଆଲାଏନ୍ସ ହେଉଛି, ସେ ଆଲାଏନ୍ସକୁ ମଧ୍ୟ ଲୋକ ବିଚାର କରୁଛନ୍ତି। କିଏ କେଉଁ ଦଳ ସହିତ ଦିଲ୍ଲୀରେ, ମାନେ ଦିଲ୍ଲୀରେ କେଉଁ ପଲିଟିକ୍ସ ଚାଲୁଛି ଏବଂ ଦିଲ୍ଲୀ ପଲିଟିକ୍ସ ସହିତ କିଏ ଅଛି, ମାନେ କେଉଁ ଦଳ ସହିତ, ସେଇଟା ମଧ୍ୟ ଲୋକ ବିଚାର କରୁଛନ୍ତି। କେନ୍ଦ୍ରର ମୁଭମେଣ୍ଟସ୍ ବା କେନ୍ଦ୍ରୀୟ ନେତା ଦଳମାନଙ୍କର ଯେଉଁ ମୁଭମେଣ୍ଟ, ତାଙ୍କର ଯେଉଁ ଲିଡରସିପ୍, ସେ ଲିଡରସିପ୍ର ଯେଉଁ ମାନେ ତାଙ୍କର ଯେଉଁ କ'ଣ ମୂଲ୍ୟବୋଧ ବା ତାଙ୍କର ଯେଉଁ ଇମେଜ୍, ସେଟାକୁ ମଧ୍ୟ ବିଚାର କରୁଛନ୍ତି। There are so many factors ଇଲେକ୍ସନରେ। ଇଲେକ୍ସନରେ କେବଳ ଗୋଟେ ଫ୍ୟାକ୍ଟର ନେଇ ତ ବିଚାର କରାଯାଏନି, ବହୁତ କଥା ଆସେ ଏବଂ ବହୁତ କଥା ବିଚାରକୁ ନେଇ ଲୋକ ଭୋଟ ଦିଅନ୍ତି। ତେଣୁ ଆମେ ଓଭରଅଲ୍ ଚିନ୍ତା କରୁଛୁ, ନିଶ୍ଚିତ ଆମର ବି ଏଇଆ ମଧ୍ୟ ବିଚାର ଯେ ନିଶ୍ଚିତ ଭାବେ ଆମେ ଏଠି ଭଲ କରିବୁ, କାରଣ ଅତୀତରେ ଆମେ ଭଲ କରିଥିଲୁ ସେଠି ବହୁତ, ମାନେ ରାଜ୍ୟ ପାଇଁ ତାଙ୍କର ଆମର ମଧ୍ୟ ତିନି ତିନି ଜଣ ଚିଫ୍ ମିନିଷ୍ଟର ହେଇଥିଲେ।
କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡ ଜନତାଙ୍କର ନିଷ୍ପତ୍ତି କ'ଣ ଅପେକ୍ଷା ରହିବ? ତ ମାଝୀ, ଆପଣ କ'ଣ ଅନୁମାନ କରୁଛନ୍ତି, ହେମନ୍ତ ସୋରେନ ବଞ୍ଚେଇ ପାରିବେ ନା ଆପଣଙ୍କ ସହିତ ଠିକଠାକ ରହିବେ, ଆପଣ ସରକାର କରିବେ ନା ବିଜେପି?
ଦେଖନ୍ତୁ, ଆମେ 5 ବର୍ଷ ମିଶିକିରି ଗଠବନ୍ଧନ ସରକାର ହେଇଥିଲା। ଆପଣ ଦେଖିବେ, ଗଠବନ୍ଧନ ସରକାର ସମୟରେ ଯାହା ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ଝାଡ଼ଖଣ୍ଡ ଜନତାଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ଝାଡ଼ଖଣ୍ଡ ବି ଯାଇକିରି ନିଜେ ଦେଖିଛି ଆସିଛି, ସେଠୁ କ୍ୟାମ୍ପେନ୍ କରି ଆସିଛୁ, ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତି ପୂରଣ କରାହେଇଛି।
କିନ୍ତୁ ଦୁର୍ନୀତି?
ଲୋକମାନେ ଦେଖିବେ, ଯେଉଁ ଦୁର୍ନୀତି କଥା ଉଠିଛି, ସେ ଦୁର୍ନୀତି ଏପର୍ଯ୍ୟନ୍ତ କିଛି ପ୍ରମାଣ ହେଇନି। ଯେଉଁଟାକି ଦେଖିବେ, ଜଣେ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ଧରନ୍ତୁ ତାଙ୍କୁ ଜେଲରେ ପୁରା ହେଲା, ସେ ପଦବୀ ଛାଡ଼ିଲେ, ଦେଖିବେ ସେଇଟା କିଛି ଏପର୍ଯ୍ୟନ୍ତ ପ୍ରମାଣ ହେଇପାରିଲାନି।
ସାର୍, ଆଇନ ତ ସମସ୍ତଙ୍କ ପାଇଁ ସମାନ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯିଏ ବି ହଉ।
ସୁପ୍ରିମକୋର୍ଟ ନା, ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଦେଖିବେ, ଯେଉଁ କଥା ସୁପ୍ରିମକୋର୍ଟ ବି କହିଲା, ତାଙ୍କ ଭିତରେ ତାଙ୍କ ବିରୁଦ୍ଧରେ କୌଣସି ଦେଇପାରିଲେନି, ପ୍ରୁଫ୍ ଦେଇପାରିଲେନି, ଯେଉଁଥିପାଇଁ ସେ ଆସିଛନ୍ତି, ବାହାରେ ଅଛନ୍ତି, ନିର୍ବାଚନ ଲଢ଼ିଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ସେଠି ଗଠବନ୍ଧନକୁ ଲୋକମାନେ ବିଶ୍ୱାସକୁ ନେଇଛନ୍ତି। ଦେଖିବେ, ଯେଉଁ କଥା ସେଠି ମୁଖ୍ୟ ମୁଦ୍ଦା ହୋଇ ଉଠିଛି ଯେ କେନ୍ଦ୍ର ସରକାର ସେଠି ଯେଉଁ ଖଣି ରୟାଲିଟି ବାକିଆ ଅଛି, ସେ ପଇସା କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଦେଇନାହିଁ, ସେଟାକୁ ଗୋଟେ ମୁଖ୍ୟ ମୁଦ୍ଦା ଉଠିଛି। ଏବଂ ସେଠି ଯାହା ଆଞ୍ଚଳିକ ସମସ୍ୟାକୁ ନେଇକରି ଯେଉଁଭଳି ଭାବେ ବିଜେପି ଯେଉଁଭଳି ଭାବେ ସେଠି ଇଲେକ୍ସନ୍ ଲଢ଼ୁଥିଲା, ସେଟାକୁ ଲୋକମାନେ ବୁଝିଛନ୍ତି ଏବଂ ଆଦିବାସୀମାନେ ନିଶ୍ଚିତ ଭାବେ ଆମ ସପକ୍ଷରେ ଭୋଟ କରିବେ। କାହିଁକି ନା ଯାହା ଯାହା ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ମାୟା ଯୋଜନା ହେଉ କି ଯେଉଁ ସବୁ ପ୍ରତିଶ୍ରୁତି ଦିଆହେଇଛି, ସେ ପ୍ରତିଶ୍ରୁତି ଯେହେତୁ ଗଠବନ୍ଧନ ସରକାର ପୂର୍ବରୁ କରିଛି ଏବଂ ଆଗାମୀ ଦିନରେ କରିବ, ତାକୁ ଲୋକ ଲକ୍ଷ୍ୟ ରଖିକିରି କଂଗ୍ରେସ ଏବଂ ଯେ ଯେଉଁ ମେଣ୍ଟ ଅଛି, ମେଣ୍ଟକୁ ନିଶ୍ଚିତ ଭାବେ ଆପଣ ଦେଖିବେ 50 ସିଟ୍ରୁ ଅଧିକ ସେଠି ଆମେ ଆସିକିରି ମାନେ ଗୋଟେ ସୁନ୍ଦର ସରକାର ତିଆରି ହେବ।
ଓକେ, କିଛି ଏକ୍ଜିଟ୍ ପୋଲ୍ ତ ସେଇ ପାଖାପାଖି ଆପଣଙ୍କୁ ମଧ୍ୟ ରଖୁଛନ୍ତି ଯେ ପ୍ରକୃତରେ କେତେ ସିଟ୍ ଆପଣଙ୍କୁ ରହୁଛି, ସେ ସମ୍ପର୍କରେ ଅପେକ୍ଷା ରହିବ। ଆସନ୍ତୁ ଝାଡ଼ଖଣ୍ଡ ସମ୍ପର୍କରେ ଜାଣିବା ଯେ କ'ଣ ବର୍ତ୍ତମାନର ସ୍ଥିତି ରହିଛି। ରାଞ୍ଚିରେ ରହିଛନ୍ତି ସହଯୋଗୀ ଅଶୋକ ଦାସ। ଅଶୋକ, କ'ଣ ବର୍ତ୍ତମାନର ସ୍ଥିତି ସେଠି? ଆପଣ ପହଞ୍ଚିବା ପରେ ନିହାତି ରୂପେ ଜନତାଙ୍କ ସହିତ କଥା ହୋଇଥିବେ, ସେମାନଙ୍କର ମୁଡ୍ କ'ଣ ରହିଛି, କ'ଣ ସେମାନଙ୍କ ଭିତରେ ଆଲୋଚନା ଏବଂ ବର୍ତ୍ତମାନର ସ୍ଥିତି ସେଠି କ'ଣ?
ଦେଖନ୍ତୁ ମନୋଜ, ଯେହେତୁ ଝାଡ଼ଖଣ୍ଡ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ସରି ସାରିଛି, ଗତ 13 ତାରିଖ ଏବଂ ଗତ 20 ତାରିଖ, ଏବଂ ଆଜି ନିର୍ବାଚନ ଫଳାଫଳ ଅର୍ଥାତ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଗଣତି ଆରମ୍ଭ ହୋଇଯାଇଛି କିଛି ସମୟ ହେଲା। ନିଶ୍ଚିତ ଭାବରେ ଝାଡ଼ଖଣ୍ଡ କାହାର, ଝାଡ଼ଖଣ୍ଡରେ ପୁନର୍ବାର ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାର କରୁଛି ନା ଭାଜପା ସରକାର କରୁଛି, ଯଦି ବା ଏକ୍ଜିଟ୍ ପୋଲର ଆକଳନ ସ୍ପଷ୍ଟ ହେଉଛି ନା ନାହିଁ, ଏକ୍ଜିଟ୍ ପୋଲ ଆକଳନରେ ମୋହର ବାଜୁଛି ନା ନାହିଁ, ତାହା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ। କିନ୍ତୁ ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହେଇଯାଇଛି, ଗଣତି ଆରମ୍ଭ ହେଇଯାଇଛି, ଆମେ ଯେଉଁ ରାଞ୍ଚିରେ ଅଛୁ, ବଜାର ସମିତି ଯେଉଁ କାଉଣ୍ଟିଂ ହେଉଛି ସେଇଠି ହେଉଛି ଟିକେ ଦୃଶ୍ୟ ମୁଁ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏ ହେଉଛି ସେଇ ଦୃଶ୍ୟ, ପୁରା ସୁରକ୍ଷାକର୍ମୀ ଘେରିକି ରହିଛନ୍ତି ଏବଂ ଆରମ୍ଭ ହେଇଯାଇଛି କାଉଣ୍ଟଡାଉନ୍, ଗଣତି ଆରମ୍ଭ ହେଇଯାଇଛି। ଯେହେତୁ ଇଣ୍ଡିଆ ଭର୍ସେସ୍ ଏନଡିଏ ଅର୍ଥାତ୍ ଦୁଇ ଦଳ ମଧ୍ୟରେ, ଦୁଇ ଯେଉଁ ଅଛି ଗଠବନ୍ଧନ ଅଛି ମଧ୍ୟରେ ଚାଲିଛି କଡ଼ା ଟକ୍କର। ଯଦି ବା କୌଣସି ବର୍ତ୍ତମାନ ଖବର ଆସିନାହିଁ କି ଆଗରେ ଅଛି, କିଛି ମିନିଟ୍ ପୂର୍ବରୁ ହିଁ ଗଣତି ଆରମ୍ଭ ହେଇଛି। ଯଦି ଆମେ ପୁରା ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡ 2000 ମସିହାରେ ବିହାର ଠାରୁ ଅଲଗା ହେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଏବଂ ବୀର ବିର୍ସା ମୁଣ୍ଡା ଯିଏ ଅଛନ୍ତି ଆଦିବାସୀ ନେତା, ତାଙ୍କର ଜନ୍ମତିଥି ଅବସରରେ ନଭେମ୍ବର 15 ତାରିଖ 2020ରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଏବଂ ତାର ଠିକ୍ 7 ଦିନ ପରେ ପ୍ରଥମ ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଥିଲେ ବାବୁଲାଲ ମାରାଣ୍ଡି, ଯାହାକି ଚୟନ କରାଯାଇଥିଲା, ନିର୍ବାଚନ ହେଇନଥିଲା, ଚୟନ କରାଯାଇଥିଲା। ଏବଂ 2005ରେ ପ୍ରଥମ ବିଧାନସଭା ନିର୍ବାଚନ ଦେଖିଥିଲା ଝାଡ଼ଖଣ୍ଡ। ପରବର୍ତ୍ତୀ ସମୟରେ 5ଟି ନିର୍ବାଚନ ଦେଖି ସାରିଲାଣି ଝାଡ଼ଖଣ୍ଡ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ଝାଡ଼ଖଣ୍ଡରେ 5 ଥର ବିଧାନସଭା ନିର୍ବାଚନ ହେଇଛି, 13 ମୁଖ୍ୟମନ୍ତ୍ରୀ ହେଇଛନ୍ତି। 8 ବର୍ଷ ଧରି ବାବୁଲାଲ ମାରାଣ୍ଡି ମୁଖ୍ୟମନ୍ତ୍ରୀ ଥିଲେ, 5 5 ଥର ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 3 ଥର ତାଙ୍କ ପିତା ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ସ୍ଥାୟୀ ସରକାର, ବହୁମତ ସରକାର, ବହୁମତ ଦଳ କୌଣସି ଦଳ ଏପର୍ଯ୍ୟନ୍ତ ପାଇପାରୁନି। ଝାଡ଼ଖଣ୍ଡରେ ସବୁବେଳେ ଗଠବନ୍ଧନରେ ସରକାର ଚାଲିଛି, ଠିକ୍ ସେ ସରକାର ଚାଲିପାରି ନାହିଁ। କିନ୍ତୁ 2024 କଥା ଯଦି କହିବା, ଏଠି ଇଣ୍ଡିଆ ଗଠବନ୍ଧନ ସହିତ ଭର୍ସେସ୍ ଏନଡିଏ ଗଠବନ୍ଧନ, ଅର୍ଥାତ୍ ଝାଡ଼ଖଣ୍ଡ କାହାର ହେଉଛି? ଝାଡ଼ଖଣ୍ଡରେ ପୁନର୍ବାର ଜେଏମ୍ଏମ୍ ଅର୍ଥାତ୍ ହେମନ୍ତ ସୋରେନ ସରକାର ଆସୁଛି ନା ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ଆସୁଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ଯଦି ଆମେ କହିବା, ଝାଡ଼ଖଣ୍ଡରେ 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ହେଇସାରିଛି ଏବଂ ପୁରା ରାଜ୍ୟରେ 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ଚାଲିଛି ଏବଂ ଯଦି ବା ଆଉ କିଛି ସମୟ ପରେ ଧୀରେ ଧୀରେ ଆସିବ, କିଏ ଆଗରେ ଅଛି, କିଏ ପଛରେ ଅଛି, ତାହା ସ୍ପଷ୍ଟ ହେବ।
81,
ନିଶ୍ଚିତ ଭାବେ 81 ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ହେଇସାରିଛି ଏବଂ ଆଜି 81 ନିର୍ବାଚନ ମଣ୍ଡଳୀର ଗଣତି ଚାଲିଛି ଏବଂ ଝାଡ଼ଖଣ୍ଡ କାହାର ଧୀରେ ଧୀରେ ସ୍ପଷ୍ଟ ହେବ ଆଗକୁ। କିନ୍ତୁ ଗୋଟିଏ କଥା ଯଦି କହିବା, ଏଠି ଏନଡିଏ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ଏନଡିଏର ଗଠବନ୍ଧନ ଭର୍ସେସ୍ ଇଣ୍ଡିଆର ଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ଅଛି। ତ ଯଦି ଏକ୍ଜିଟ୍ ପୋଲ୍ କହୁ, ଯାହା କହୁଛି, ଏକ୍ଜିଟ୍ ପୋଲ୍ର ଆକଳନ ସ୍ପଷ୍ଟ ହେଉଛି ନା ନାହିଁ, ଏକ୍ଜିଟ୍ ପୋଲ୍ ଆକଳନ ମୋହର ବାଜୁଛି ନା ନାହିଁ, ତାହା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ। କିନ୍ତୁ ନିଶ୍ଚିତ ଭାବରେ ଏହା ହିଁ ଆମେ କହିବା ଯେ ଏବେ ପର୍ଯ୍ୟନ୍ତ 5 5ଟି ବିଧାନସଭା ଝାଡ଼ଖଣ୍ଡ ଦେଖି ସାରିଲାଣି, କିନ୍ତୁ କୌଣସି ଦଳ ବହୁମତ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଯେମିତି କହୁଥିଲି, 24 ବର୍ଷର ଯୁବକ ହେଇସାରିଛି ଝାଡ଼ଖଣ୍ଡ, ଆ ଭିତରେ 5ଟି ବିଧାନସଭା ନିର୍ବାଚନ ଦେଖି ସାରିଛି, ତାରି ଭିତରେ 3 3 ଥର ରାଜ୍ୟପାଳ ଶାସନ ମଧ୍ୟ ଝାଡ଼ଖଣ୍ଡରେ ଲାଗିଛି। କିନ୍ତୁ ଯେହେତୁ କାଉଣ୍ଟିଂ ଆରମ୍ଭ ହେଇସାରିଛି, ଧୀରେ ଧୀରେ ସ୍ପଷ୍ଟ ହେବ ଯେ କାହା ସପକ୍ଷରେ ଯାଉଛି ମତଦାନ। ଏବଂ ଆଉ ଗୋଟେ କଥା କହିବି ଯେ 2014ରୁ 2019 ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ରଘୁବର ଦାସ, ତାଙ୍କ ବୋହୂ ମଧ୍ୟ ବର୍ତ୍ତମାନ ଯିଏ ଅଛନ୍ତି, ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ରଘୁବର ଦାସ ଓଡ଼ିଶାର, ତାଙ୍କ ବୋହୂ ଯିଏ ଅଛନ୍ତି ପୂର୍ଣ୍ଣିମା ସାହୁ, ସିଏ ମଧ୍ୟ ଜାମଶେଦପୁର ପୂର୍ବରୁ ଲଢୁଛନ୍ତି। ଧୀରେ ଧୀରେ ସ୍ପଷ୍ଟ ଆଗକୁ ହବ ଯେ କାହା ସପକ୍ଷରେ ଜନମତ ଯାଉଛି। କିନ୍ତୁ ଏହା ସ୍ପଷ୍ଟ ଯେ ଏବେ ପର୍ଯ୍ୟନ୍ତ କୌଣସି ଦଳ ଝାଡ଼ଖଣ୍ଡରେ ବହୁମତ ପାଇନାହାନ୍ତି, ସମସ୍ତେ ଗଠବନ୍ଧନ ହିଁ ସରକାର କରୁଛନ୍ତି ଏବଂ ସ୍ଥିରତା ସରକାରରେ ଏଠି ଠିକ୍ ସେ ଚାଲିନାହିଁ। ଯାହାକି ମୁଁ କହୁଥିଲି, 5 ଥର ବିଧାନସଭା ନିର୍ବାଚନ ଦେଖି ସାରିଲାଣି ଝାଡ଼ଖଣ୍ଡ, ତା ଭିତରେ 3 ଥର ରାଜ୍ୟପାଳ ଶାସନ ମଧ୍ୟ ଲାଗିଛି। ତ ପୁଣି ଟିକେ ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛି, ଯେହେତୁ ମାଓପ୍ରବଣ ଅଞ୍ଚଳ ଏବଂ କଡ଼ା ସୁରକ୍ଷା ଦୃଷ୍ଟି ଯଦି ଆମେ କହିବା ମନୋଜ, ସମ୍ପୂର୍ଣ୍ଣ ଭାବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କାଉଣ୍ଟିଂ ଆରମ୍ଭ ହେଇସାରିଛି। ଧୀରେ ଧୀରେ ସ୍ପଷ୍ଟ ହେବ ଯେ ମତଦାନ କାହା ସପକ୍ଷରେ ଯାଉଛି। ମନୋଜ।
ବିଲକୁଲ, ଦୃଶ୍ୟ ଟିକେ ଆମକୁ ଦେଖାନ୍ତୁ ଅଶୋକ, ଯେ କେମିତି ଯୋଉ ଗଣତି କେନ୍ଦ୍ରର ଦୃଶ୍ୟ ରହିଛି, କେତେ ସୁରକ୍ଷା ବ୍ୟବସ୍ଥା, କେମିତି ଭାବେ ସମସ୍ତେ ଭିତରକୁ ଯାଉଛନ୍ତି।
ଦେଖନ୍ତୁ, ଯୋଉ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପୁରାପୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଯେମିତି ମୁଁ ଟିକେ ଆଗରୁ ମନୋଜ କହିଲି ଯେ ଯେହେତୁ ମାଓପ୍ରବଣ ଅଞ୍ଚଳ ହେଉଛି ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡ ଅନେକ ଅଞ୍ଚଳ ମାଓପ୍ରବଣ, ଏବଂ ତାକୁ କିଭଳି ମାଓପ୍ରବଣ ଅଞ୍ଚଳକୁ ନଜର ରଖି ତ୍ରିସ୍ତରୀୟ ସୁରକ୍ଷା କରାଯାଇଛି। ଏଠି ରାଜ୍ୟ ସରକାରଙ୍କର ମଧ୍ୟ ସୁରକ୍ଷା କର୍ମୀ ଅଛନ୍ତି, ଏଠି ସିଆରପିଏଫ ମଧ୍ୟ ଅଛନ୍ତି। ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବରେ ଗଣତି କଥା ଯଦି ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଆସିନାହିଁ, ଆଗକୁ ଆସିବ। କିନ୍ତୁ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ କାହାର, ଏନଡିଏ ଝାଡ଼ଖଣ୍ଡରେ ପୁଣି ସରକାର କରିବ, ଯେହେତୁ 2014ରୁ 2019 ହେଇଥିଲା ଏବଂ 2019 2024 ଯୋଉ ଜେଏମଏମ୍ ସରକାର କରିଥିଲା, ମୁଖ୍ୟମନ୍ତ୍ରୀ ଥିଲେ ହେମନ୍ତ ସୋରେନ, ତାଙ୍କ ସରକାର ଆସୁଛି। ତ ସ୍ପଷ୍ଟ ଧୀରେ ଯେତେ ସମୟ ଗଡ଼ିବ ସେତିକି ଧୀରେ ଧୀରେ ସ୍ପଷ୍ଟ ଧୀରେ ଧୀରେ ସାମ୍ନାକୁ ଆସିବ ଏବଂ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ।
ହଁ, ଏ ତ ବହୁତ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଏ ଗଣତି କେନ୍ଦ୍ର। ଅଶୋକ ଦାସ, ବରିଷ୍ଠ ସହଯୋଗୀ, ରାଞ୍ଚିରୁ ଏ ଦୃଶ୍ୟ ସହିତ ଅଧିକ ସୂଚନା ରଖୁଥିଲେ। ଲୋକମାନଙ୍କ ସହିତ ମଧ୍ୟ ସେ କଥା ହୋଇଛନ୍ତି, ଚର୍ଚ୍ଚା ତ ରହିଛି ଅନେକ କଥା। ତ ମିଶ୍ର, ଆପଣଙ୍କ ଆକଳନ କ'ଣ କହୁଛି, ଝାଡ଼ଖଣ୍ଡର ଜନତା କ'ଣ ନିଷ୍ପତ୍ତି ନେଇଥିବେ?
ଯାହା ଏଇଟା ତ ଗୋଟିଏ ପୂର୍ବାନୁମାନ, ତାର ବା ସଠିକତା କହିହେବ ନାହିଁ ବା ଯେ ଆମର ଗଣନାଟା ଏହା ସତ ହେବ ଏହା କହିବା ଭୁଲ ହେବ। କାରଣ ଆମେ ହରିୟାଣା ଇସ୍ୟୁରେ ଦେଖିଛନ୍ତି ଯେ ସମସ୍ତ ଏକ୍ଜିଟ୍ ପୋଲ୍ର ଆକଳନ ଭୁଲ ପ୍ରମାଣିତ ହେଲା। ତେବେ ଝାଡ଼ଖଣ୍ଡରେ ଦୁଇ ତିନୋଟି ଘଟଣା କଥା ଆସୁଛି। ପ୍ରଥମ କଥାଟି ଯେଉଁ କଥା ଯେ ଓଡ଼ିଶା ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ଅଛି, ଯେଉଁଠି ଓଡ଼ିଆମାନଙ୍କର ଅଛି ମାନେ ତାଙ୍କର ସ୍ଥିତି ଅଛି। ଏବଂ ଯେଉଁ କଥା ପ୍ରଫେସର ପୂର୍ଣ୍ଣବାବୁ କହୁଥିଲେ ଯେ ଗୋଟିଏ ବାଂଲାଦେଶୀ ବା ରୋହିଙ୍ଗ୍ୟା ଇସ୍ୟୁଟି ଗୋଟିଏ ବଡ଼ ଇସ୍ୟୁ ହେଇଛି। ସବୁଠୁ ବଡ଼ ପ୍ରସଙ୍ଗ ହେଇଛି ଯେ ଜଳ, ଜମି, ଜଙ୍ଗଲ। ଯେଉଁ କଥା ଆପଣଙ୍କର ବରିଷ୍ଠ ସହଯୋଗୀ ଅଶୋକ ବାବୁ ସୂଚନା ଦେଉଥିଲେ ଯେ ସିଏ କହୁଥିଲେ ଯେ ଏଠି ସ୍ଥିର ସରକାର, ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସରକାର ଏଠି ହେଇପାରି ନାହିଁ। ଏଠି ମେଣ୍ଟ ସରକାର ହେଇଛି, ଦୁଇ ଥର ରାଷ୍ଟ୍ରପତି ଶାସନ ଜାରି ହେଇଛି ଏବଂ 24 ବର୍ଷରେ 5 ଥର ନିର୍ବାଚନ ହେଇଛି ଏବଂ ଏଇ ଯେଉଁ କଥା, ତେଣୁ ତା ଭିତରେ ଆପଣ ଦେଖିବେ ଯେ ଯେମିତି ଭାବରେ ବିଜେପି ସେଠି ସରକାର କରିଛି।
ସାର୍, ଇଏ ଫାଷ୍ଟ ଟ୍ରେଣ୍ଡ ମହାରାଷ୍ଟ୍ରରୁ ଆସୁଛି। ପ୍ରାରମ୍ଭିକ ଗଣନାରେ ମହାୟୁତି ବର୍ତ୍ତମାନ ଆଗରେ ରହିଛି। ଇଭିଏମ୍ ଖୋଲିବା ପରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ମହାରାଷ୍ଟ୍ରରେ ବିଜେପି ପ୍ଲସ୍ ବିଜେପି ଯେଉଁ ସହଯୋଗୀ ଦଳ ରହିଛନ୍ତି ବିଜେପି ସହିତ, ସେମାନେ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଇଏ ପ୍ରଥମ ଟ୍ରେଣ୍ଡ ଆସୁଛି। ଇଭିଏମ୍ ଖୋଲିବା ପରେ, ବାଲାଟର ଗଣତି ପରେ ପରେ, ପୋଷ୍ଟାଲ ବାଲାଟର ଇଭିଏମ୍ ଖୋଲିବା ପରେ ଇଏ ଚିତ୍ର ସାମ୍ନାକୁ ଆସୁଛି ମହାରାଷ୍ଟ୍ରରୁ। ପ୍ରାରମ୍ଭିକ ଗଣନାରେ ମହାୟୁତି ଆଗରେ ରହିଛି। ମହାରାଷ୍ଟ୍ର ଗୋଟେ ବଡ଼ ରାଜ୍ୟ, 288 ସିଟ୍ ସେଠି ଏବଂ ଏ 288 ସିଟ୍ରେ ଗଣନା କରାଯିବ, କିଛି ସମୟ ଲାଗିବ। ଯାହା ସୂଚନା ରହୁଥିଲା, ଆମ ବରିଷ୍ଠ ସହଯୋଗୀ ରଞ୍ଜନ ଆଚାର୍ଯ୍ୟ ରଖୁଥିଲେ ଯେ 21 ରାଉଣ୍ଡ ଏବଂ ଅଧା, 21 ଆଣ୍ଡ ହାଫ୍ ରାଉଣ୍ଡରେ ଏ ଗଣତି କରାଯିବ ସେଠି ଏବଂ 21 ଅଧା ରାଉଣ୍ଡ ପରେ ଏ ଚିତ୍ର ସ୍ପଷ୍ଟ ହେବ ଯେ କିଏ ସେଠି ବାଜି ମାରିଛନ୍ତି। ମହାରାଷ୍ଟ୍ରର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଫାଷ୍ଟ ରାଉଣ୍ଡରେ ଯାହା ଗଣତି ଚାଲିଛି, ପ୍ରାରମ୍ଭିକ ସୂଚନା, ପ୍ରାରମ୍ଭିକ ଗଣତିରେ ବିଜେପି ପ୍ଲସ୍ ଯେଉଁ ମହାୟୁତି କୁହାଯାଉଛି ତାଙ୍କୁ ଏବଂ ସେ ଯେଉଁ ଗଠବନ୍ଧନକୁ, ସେମାନେ ବର୍ତ୍ତମାନ ଆଗରେ ରହିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଦୃଶ୍ୟ ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖାଉଥିଲୁ, ମହାରାଷ୍ଟ୍ରରେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଝାଡ଼ଖଣ୍ଡର ଚିତ୍ର ଆପଣ ଦେଖିଲେ, ରାଞ୍ଚିରେ କିଭଳି ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟ ରହିଛି। ସେ ଆରି ଭିତରେ ଇଭିଏମ୍ ବର୍ତ୍ତମାନ 8:30 ଆପଣଙ୍କ ଘଣ୍ଟାରେ ବାଜି ସାରିଛି, ଅର୍ଥାତ୍ ସେପଟେ ଇଭିଏମ୍ ଖୋଲିବା ଆରମ୍ଭ ହୋଇସାରିଛି। ଗୋଟେ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।